ହ୍ୟାଲୋ ଗାଇଜ୍, ପୁଣି ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗରେ ସ୍ୱାଗତ କରୁଛି। ତ ଫାଇନାଲ ଗାଇଜ୍, ଆଜି ଆମେ ଜଳପ୍ରପାତ ଦେଖିବା ପାଇଁ ଯାଉଛୁ। ତ 5 ଜଣ ପିଲା ଗ୍ରୁପ୍ ହେଇକି ଯାଉଛୁ, ଦେଖିପାରୁଥିବେ। ତ ଫାଇନାଲ ଗାଇଜ୍, ଆମେ ଛକରେ ପହଞ୍ଚି ଯାଇଛୁ। ଆଉ କିଛି ବାଟ ଚାଲିଲେ ଆମେ ପହଞ୍ଚିଯିବୁ ସେଇ ଜଳପ୍ରପାତକୁ। ତ ଆସନ୍ତୁ, ଟିକେ ଜଲ୍ଦି ଜଲ୍ଦି ଯିବା। ହ୍ୟାଲୋ ଗାଇଜ୍, ଫାଇନାଲ ଆମେ ପହଞ୍ଚି ଯାଉଛୁ ସେଇ ଜଳପ୍ରପାତରେ। ତ ଦେଖିପାରୁଥିବେ ଗାଇଜ୍, ଜାଗାଟି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଗାଇଜ୍। ଆଉ ଆପଣମାନେ ଯଦି ଆଗରୁ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦେଖିନାହାନ୍ତି, ତେବେ ବାରାଗଡ଼ ପଞ୍ଚାୟତ ତଳବାଲି ଗାଁକୁ ଆସିବେ, ସେଇ ଗାଁରେ ଅବସ୍ଥିତ। ତ ଆମେ ବର୍ତ୍ତମାନ ଆଗକୁ ଯିବା ଗାଇଜ୍, ଆହୁରି ବୁଲିବା କେମିତି ଦେଖାଯାଉଛି। ସେଇଠି ଆମ ପିଲା ଅଛନ୍ତି, ଆମ ପିଲାମାନଙ୍କ ପାଖକୁ ଯିବା। ତ ଫାଇନାଲି ଆମର ବହୁତ ଟାଇମ୍ ହେଇଯାଇଛି ଗାଇଜ୍, ଆମକୁ ଗାଁକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ତେଣୁକରି ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଆମେ ଚାଲି ଚାଲି ଆସିଛୁ, ଚାଲି ଚାଲି ହିଁ ଯିବୁ। ତ ତେଣୁକରି ଆମେ ଏତିକିରେ ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଆଗରୁ ଦେଖିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତଳବାଲି ଗ୍ରାମରେ ଉପସ୍ଥିତ, ଆପଣମାନେ ଆସିକି ଦେଖିପାରିବେ। ବହୁତ ସାରା ଲୋକ ଆସିକି ଦେଖିକି ଯାଉଛନ୍ତି।